ଓଁ ଭଗବତେ ବାସୁଦେବାୟ ନମଃ। ଆଗକାଳେ ଋଷିମୁନିମାନେ ଯଜ୍ଞ କରୁଥିଲେ ସଂସାରର ମଙ୍ଗଳ ଲାଗି, ବିଶ୍ୱର ମଙ୍ଗଳ ଲାଗି। ଯଜ୍ଞ କଲେ ବୃଷ୍ଟି ହେସି, ବୃଷ୍ଟି ହେଲେ ଶସ୍ୟ ହେସି, ଶସ୍ୟ ହେଲେ ଜୀବଜନ୍ତୁମାନେ ଖାଇକରି ଜୀବନ ଯାପନ କରସନ୍। ଆମର ବନ୍ଦଲା ଗାଁନୁ ବିଶ୍ୱ ଶାନ୍ତି ମହାଯଜ୍ଞ ହେଇଯାଇଛି। ବରଗଡ଼ ଜିଲ୍ଲାର ବିଜେପୁର ଜାମପାଲିର ଗୋପାଳ ଗୁରୁ ଆଶ୍ରମର ଗୌର ଗୋବିନ୍ଦ ଦାସ ମହାରାଜ ଆସିକରି ଯଜ୍ଞ ଦାୟିତ୍ୱ ତୁଲେଇଛନ୍। ଆସୁନ୍, ଯଜ୍ଞ ଦର୍ଶନ କର୍ମା ଓ ବାବାଙ୍କନୁ ଦୀପ ଶୁଣମା। ଓମ୍ ଭଗବତେ ବାସୁଦେବାୟ ନମଃ।
ହରେ ରାମ, ହରେ ରାମ, ରାମ ରାମ, ହରେ ହରେ।
ସ୍ୱାହା ଇଦं ନମୋ ଭଗବତେ ବାସୁଦେବାୟ। ସ୍ୱାହା ଇଦं ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ନମୋ ଭଗବତେ ବାସୁଦେବାୟ।
ସୋହେଲା ବ୍ଲକ ଅନ୍ତର୍ଗତ ବନ୍ଦଲା ଗ୍ରାମରେ ଜାମପାଲି ଗୋପାଳ ଗୁରୁ ଆଶ୍ରମର ଗୌର ଗୋବିନ୍ଦ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର 51 ଜଣ ମହିଳା କଳସ ଶୋଭାଯାତ୍ରାରେ ଗ୍ରାମର ରାଧେ ରାଧେ ମହିଳା ସଂକୀର୍ତ୍ତନର ସମସ୍ତ କଳାକାର ସାମିଲ ହୋଇଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନଭୋଗର ବ୍ୟବସ୍ଥା କରାଯାଇଥିଲା।
ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋର ନାଁ ହେଉଛି ଗୌରଗୋବିନ୍ଦ ଦାସ ମହାରାଜ। ବିଜେପୁର ଜାମପାଲିରେ ମୋର ଆଶ୍ରମ ଅଛି, ଗୋପାଳ ଗୁରୁ ଆଶ୍ରମ। ଆଉ ସେହିଠାରେ ମୁଇଁ ରହୁଛେ। 20 ବର୍ଷ ହେଲାନ। 20 ବର୍ଷ ହେଲାନ ବୃନ୍ଦାବନ ଯାଇକିରି ଗୁରୁ କରିକିରି ମନ୍ତ୍ର ଦୀକ୍ଷା ନେଇକିରି ଆମର ଏରିଆକେ ଫେର ଆସିକିରି ଆଶ୍ରମ କରିକିରି ଧର୍ମ ପ୍ରଚାର କରୁଛେ।
ତ ଧର୍ମ ପ୍ରଚାର ଯେନ୍ କରୁଛନ୍ ଆପଣ, ପ୍ରଚାର ମାଧ୍ୟମରେ ଲୋକ କିଛି ଉପକୃତ ହଉଛନ୍?
ହଁ, ହଉଛନ୍, ଉପକୃତ ହଉଛନ୍। ଆଉ ଯେନ୍ମାନେ ଅତି ଖରାପ ଲୋକ ବି ସାଧୁ ମାର୍ଗକେ ପଲେଇ ଆଉଛନ୍। ଆର୍ କେତେକ ଲୋକ ଭଲ୍ ଲୋକ ବି ଧାରଣ ନାଇଁ କରନ୍। ଏଇଟା କଲିଯୁଗର ପ୍ରଭାବ ତ। କିଛି ଲୋକ ନିଶ୍ଚୟ ଉପକୃତ ହଉଛନ୍।
ପ୍ରବଚନ ମାଧ୍ୟମରେ ଆପଣମାନେ ବିଭିନ୍ନ ଗାଁ ଗଣ୍ଡା ଯାଉଛନ୍, ସେଥିରେ ଉଦ୍ଦେଶ୍ୟଟା କାଣା ଆପଣଙ୍କର?
ଆମର ଉଦ୍ଦେଶ୍ୟ ହେଉଛି ମନୁଷ୍ୟ ସମାଜ ସତ୍ୟ ମାର୍ଗରେ ଟିକେ ରହୁ, ଜୀବ ପ୍ରତି ଦୟା ଭାବ କରୁ, ଧର୍ମ ରକ୍ଷା କରୁ, ଭଲ ଭାବେ ସେମାନେ କାମ କମାନି କରିକିରି ଚଲୁ। ଆର୍ ନିଶା ନିବାରଣ କରବାର ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ନିଶା ପାନ କରିକିରି ନିଜର ଧନକେ ବ୍ୟୟ କରିଦେଉଛନ୍, ନିଜର ଶରୀରକେ ନଷ୍ଟ କରିଦେଉଛନ୍। ଏଟାକେ ଆମେ ଗୁରୁତ୍ୱ ଦେସୁଁ ଯେ ଲୋକମାନେ ସାତ୍ବିକ ଭୋଜନ କରିକିରି, ମଦ ପାନ ନି କରିକିରି ସେମାନେ ଭଲ ଭାବେ ଚଲୁ, ଶାନ୍ତି ଶୃଙ୍ଖଳାରେ ଚଲୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ହଁ। ଏଇ ଯଜ୍ଞ କରିବା ଦ୍ୱାରା, ଏଇ ଯଜ୍ଞରେ ଯଜ୍ଞ କଲେ ବୃଷ୍ଟି ହେସି, ବୃଷ୍ଟି ହେଲେ ଶସ୍ୟ ହେସି, ଶସ୍ୟ ହେଲେ ଜୀବ ଜଗତ ଜୀବିତ ରହେସି। ଏଟା ମୁନି ଋଷିମାନେ ପ୍ରାଚୀନ କାଳରୁ ଯଜ୍ଞ କରିକି ଧର୍ମ ରକ୍ଷା କରି ଆସୁଛନ୍। ଯଜ୍ଞର ଉଦ୍ଦେଶ୍ୟ ହେଉଛି ସାରା ବିଶ୍ୱର ମଙ୍ଗଳ ହେବାଟା, ଏଥିରେ କାହାରିର ବି ଅମଙ୍ଗଳ।
ମୋ ନାଁ ହେଉଛି ହିଂସାର ପ୍ରଧାନ। ଯଜ୍ଞ ଅନୁଷ୍ଠାନର ପହଲା ଅନୁଭୂତି ହେଲା ଯେ ପହଲାଟା ହେଉଛି ବାୟୁ ଶୁଦ୍ଧି, ଦ୍ୱିତୀୟଟା ଏଥି ଦ୍ୱାରା ଆୟୁ ବୃଦ୍ଧି, ତୃତୀୟଟା ହେଲା ପ୍ରତ୍ୟେକ ଶରୀରର ସ୍ନାୟୁ ସିଦ୍ଧି। ତିନିଟା କଥା ହେଉଛି, କାରଣ ଏଥିର ଲକ୍ଷ୍ୟ ହେଲା ଆତ୍ମମୋକ୍ଷାର୍ଥଂ ଜଗତ ହିତାୟ ଚ। ତୃତୀୟ କଥା ହେଲା ଯେ ଏ ଯଜ୍ଞ କରବା ଦ୍ୱାରା ଆମର ହେଲା ସାହିତ୍ୟ, ବିଜ୍ଞାନ, କଳା, ଇତିହାସ ଆଦି ପ୍ରତ୍ୟେକ କ୍ଷେତ୍ରରେ ଆଧ୍ୟାତ୍ମିକତା ଚ ଜନସାଧାରଣ ମାନସରେ ଶାନ୍ତି ପ୍ରତିଷ୍ଠା ହେତୁ ଆଧ୍ୟାତ୍ମିକତାକେ ମାନେ ତାର ଶରୀରରେ ଭରପୁର ଭାବେ ପୁରାବାରଟା।
ଆଜ୍ଞା, ତ
ଏଇଟା ହଉଛି ଏଥିର ମୁଖ୍ୟ ଲକ୍ଷ୍ୟ।